ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସେହି 9ଟି ଉପାୟ ବିଷୟରେ ଜାଣିବା, ଯାହା ବ୍ୟକ୍ତିର ଖରାପ ସମୟକୁ ଭଲ ସମୟରେ ବଦଳାଇ ଦେଇଥାଏ। ଏ ଉପାୟ ଗୁଡ଼ିକୁ କରିବା ପରେ ବ୍ୟକ୍ତି ଜୀବନରେ ସୁଖ, ସମୃଦ୍ଧି ଏବଂ ଧନଧାନ୍ୟର ଆଗମନ ଘଟିଥାଏ। ଫ୍ରେଣ୍ଡସ୍, ମଣିଷ ଜୀବନରେ ଭଲ ସମୟ ଏବଂ ଖରାପ ସମୟ ଉଭୟ ଆସିଥାଏ। ଯେତେବେଳେ ଭଲ ସମୟ ଖୁବ୍ କମ୍ ଦିନ ପାଇଁ ରହିଥାଏ, ଖରାପ ସମୟ କିନ୍ତୁ ଦୀର୍ଘ ଦିନ ଧରି ଏବଂ ଅଧିକ ଯନ୍ତ୍ରଣା ଦେଇଥାଏ। ଯଦି ଆପଣଙ୍କ ଗ୍ରହ ନକ୍ଷତ୍ର ଗୁଡ଼ିକ ଖରାପ ଦଶାରେ ଚଳନ କରନ୍ତି, ତେବେ ଆପଣ ଅନେକ ପ୍ରକାରର ସଙ୍କଟ ଦେଇକି ଗତି କରନ୍ତି। ଆପଣ ବି ଅନୁଭବ କରିଥିବେ, ବିଗତ କିଛି ମାସ ଧରି ଆପଣଙ୍କର କେବଳ ଖରାପ ସମୟ ହିଁ ବିତୁଛି। ଫ୍ରେଣ୍ଡସ୍, ଚମତ୍କାରୀ ଉପାୟ କହିଲେ ଅନେକ ଏହାକୁ ଯାଦୁଟୋନା କିମ୍ବା ତନ୍ତ୍ରମନ୍ତ୍ର ବୋଲି ଭାବି ନିଅନ୍ତି। କିନ୍ତୁ ଆଜି ଆମେ ଯେତେ ସବୁ ଉପାୟ କହିବୁ, ସେ ସବୁ ଉପାୟ ଜ୍ୟୋତିଷ ସମ୍ବନ୍ଧିତ ଲାଲ କିତାବର କିଛି ସାତ୍ତ୍ୱିକ ଉପାୟ। ବହୁତ ଲୋକ ଏହାକୁ ଆସ୍ଥା ଏବଂ ଅନ୍ଧବିଶ୍ୱାସ ବୋଲି ଭାବିପାରନ୍ତି, କିନ୍ତୁ ଏ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କର କୌଣସି ବି କ୍ଷତି ଘଟିବ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏ ଉପାୟ ଗୁଡ଼ିକ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଅଲ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ପ୍ରଥମେ ଆପଣ ହନୁମାନ ଚାଳିଶାକୁ ପାଠ କରିବା ଆରମ୍ଭ କରିଦିଅନ୍ତୁ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ବକ ଭଗବାନ ହନୁମାନଙ୍କର ଚାଳିଶା ପାଠ କରିବା ଦ୍ୱାରା ଭଗବାନ ହନୁମାନଜୀଙ୍କ କୃପା ପ୍ରାପ୍ତି କରାଇଥାଏ, ଯାହା ଆମକୁ ଘଟଣା ଦୁର୍ଘଟଣା ଗୁଡ଼ିକରୁ ବଞ୍ଚାଇଥାଏ। ହନୁମାନ ଚାଳିଶାକୁ ଆପଣ ପାଠ କରିସାରିବା ପରେ ହନୁମାନଙ୍କ ପାଖରେ କର୍ପୂର ଆଳତି ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଦ୍ୱିତୀୟରେ ଯଦି ଆପଣ ସଙ୍କଟରୁ ଶୀଘ୍ର ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ହନୁମାନଙ୍କ ପାଖରେ 5 ଥର ସିନ୍ଦୁର ଚୋଲାକୁ ଅର୍ପଣ କରନ୍ତୁ। ଏମିତିରେ ଯଦି ଆପଣଙ୍କୁ ହନୁମାନଜୀଙ୍କର କୃପା ପ୍ରାପ୍ତି କରିବାକୁ ଥାଏ କିମ୍ବା କୌଣସି ଇଚ୍ଛା ପୂର୍ତ୍ତି ପାଇଁ ଆପଣ ମଙ୍ଗଳବାର ଦିନ ତଥା ଶନିଙ୍କର ସାଢ଼େ ସାତି, ଢାଇଆ, ଦଶା ମହାଦଶା ରହିଥାଏ, ତେବେ ଶନିବାର ଦିନ ଭଗବାନଙ୍କୁ ସିନ୍ଦୁର ଚୋଲାକୁ ଚଢ଼ାନ୍ତୁ। ଏହା ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକରୁ ଶୀଘ୍ର ମୁକ୍ତି ଦେଇଥାଏ। ଫ୍ରେଣ୍ଡସ୍, ତୃତୀୟରେ ନିଜର ଖରାପ ସମୟକୁ ଆପଣ ଦୂର କରିବା ପାଇଁ ଗୋଟେ ନଡ଼ିଆଟିଏ କିଣି ଆଣନ୍ତୁ। ନଡ଼ିଆଟିକୁ ନିଜ ମୁଣ୍ଡ ଉପରେ 21 ଥର ଛୁଆଇଁ ସେ ନଡ଼ିଆଟିକୁ କୌଣସି ଗୋଟେ ମନ୍ଦିର ପ୍ରାଙ୍ଗଣରେ ହେଉ କିମ୍ବା କୌଣସି ଦେବସ୍ଥାନ ଦେଖିକି ପୋଡ଼ି ଦିଅନ୍ତୁ। ଏ ଉପାୟ ଘରର କୌଣସି ସଦସ୍ୟଙ୍କର ସମସ୍ୟା ଥିଲେ ତାଙ୍କ ମୁଣ୍ଡରେ ଛୁଆଇଁ କରନ୍ତୁ। ଏ ଉପାୟକୁ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ହିଁ କରିବେ। ଆପଣ କେବଳ 5 ଶନିବାର ଏହିପରି କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ସଙ୍କଟ ଏବଂ ସମସ୍ୟା ଗୁଡ଼ିକ ତୁରନ୍ତ ଦୂର ହୋଇଯିବ। ବିଶେଷ କରି ପରିବାରର କୌଣସି ବ୍ୟକ୍ତି ରୋଗ ବ୍ୟାଧିରେ ପଡ଼ିଥିଲେ ଏହା ସେମାନଙ୍କ ପାଇଁ ଉତ୍ତମ କାମ କରିଥାଏ। ଫ୍ରେଣ୍ଡସ୍, ଚତୁର୍ଥରେ ଯଦି ଆପଣ ସଙ୍କଟ କିମ୍ବା ଦୁଃଖ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣ ପ୍ରତିଦିନ କାଉ ତଥା ଅନ୍ୟ ପକ୍ଷୀଙ୍କୁ ଭୋଜନ କରାନ୍ତୁ। ଏହା ଘରର ପିତୃପୁରୁଷଙ୍କୁ ଖୁସି ଦେଇଥାଏ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରାଇଥାଏ। ପିତୃପୁରୁଷଙ୍କର ଅଶାନ୍ତିରେ ଘରର ଅଶାନ୍ତି ଏବଂ ପିତୃପୁରୁଷଙ୍କର ଶାନ୍ତିରେ ଘରର ଶାନ୍ତି ଲୁଚି ରହିଥାଏ। ଫ୍ରେଣ୍ଡସ୍, ପଞ୍ଚମରେ ଯଦି ଆପଣ ଆର୍ଥିକ ସଙ୍କଟ କିମ୍ବା ଅତ୍ୟଧିକ କରଜ କାରଣରୁ ଖରାପ ସମୟ ଦେଇକି ଗତି କରୁଛନ୍ତି, ତେବେ ଆପଣ ପ୍ରତିଦିନ କିଛି ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଆର୍ଥିକ ସଙ୍କଟ ଏବଂ କରଜରୁ ଶୀଘ୍ର ମୁକ୍ତି ଦେଇଥାଏ। ଏହା ବ୍ୟତୀତ ଆପଣ ରବିବାରକୁ ରବିବାର ରୁଟିରେ ଗୁଡ଼ କିମ୍ବା ଘିଅ ଲଗାଇ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପ୍ରତ୍ୟେକ ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଷଷ୍ଠରେ ଯଦି ଆପଣ ନିଜର ଖରାପ ସମୟକୁ ବଦଳାଇବାକୁ ଚାହାନ୍ତି, ତେବେ ଆପଣ କିଛି ଅଟାକୁ ଛୋଟ ଛୋଟ ଗୁଳା କରି ସେ ଗୁଳା ଗୁଡ଼ିକୁ ପୋଖରୀକୁ ଯାଇକି ମାଛଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଆଖପାଖରେ ପୋଖରୀ ନଥାଏ, ତେବେ ଆପଣ ଚାହିଁଲେ ଘରେ ଆକ୍ୱାରିୟମ୍ ରଖି ମଧ୍ୟ ଏ କାମକୁ କରିପାରିବେ। ଏହା ଖୁବ୍ ଶୀଘ୍ର ଆପଣଙ୍କ ଖରାପ ପରିସ୍ଥିତିକୁ ଭଲ ପରିସ୍ଥିତିରେ ବଦଳାଇ ଦେବ। ଫ୍ରେଣ୍ଡସ୍, ସପ୍ତମରେ ଯଦି ଆପଣ ସମସ୍ୟା ଏବଂ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣ ଗୋଟେ ତମ୍ବାର ପାତ୍ରରେ କିଛି ଜଳ ଭର୍ତ୍ତି କରି ସେଥିରେ କିଛି ଲାଲ ଚନ୍ଦନକୁ ମିଶାଇ ଦିଅନ୍ତୁ ଆଉ ତାକୁ ନିଜ ମୁଣ୍ଡ ଉପରେ ରଖିକି ଶୋଇଯାଆନ୍ତୁ। ସକାଳ ହେବା ପରେ ସେ ପାଣିକୁ ଆପଣ ତୁଳସୀ ମୂଳରେ ଢାଳି ଦିଅନ୍ତୁ। ଏହିପରି ଆପଣ କିଛି ଦିନ କରନ୍ତୁ, ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଫ୍ରେଣ୍ଡସ୍, ନିଜର ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବା ପାଇଁ ତଥା ନିଜର ଖରାପ ସମୟରୁ ଆପଣ ପାର ପାଇବା ପାଇଁ ଏହି ଅଷ୍ଟମ ଉପାୟଟି ଏକ ଚମତ୍କାରୀ ଉପାୟ। ଆପଣ ଗୋଟେ କଂସାର ପାତ୍ରଟିଏ ଆଣନ୍ତୁ, ସେଥିରେ କିଛି ସୋରିଷ ତେଲ ଏବଂ ଗୋଟେ ଟଙ୍କିକିଆ ମୁଦ୍ରାଟିଏ ପକାଇ ଦିଅନ୍ତୁ। ଆଉ ଏହାପରେ ଆପଣ ସେ ତେଲରେ ନିଜର ଛାଇକୁ ଦେଖି ସେ ପାତ୍ରଟିକୁ କୌଣସି ହନୁମାନ ମନ୍ଦିରରେ ଛାଡ଼ି ଦେଇକି ଆସନ୍ତୁ। ଏ କାମ ଆପଣ କେବଳ ଶନିବାର ଦିନ ହିଁ କରିବେ। ଆପଣ ଦେଖିବେ, ଗ୍ରହ ଦଶା କାରଣରୁ ଆପଣ ଯେଉଁ ସମସ୍ୟା ଏବଂ ଖରାପ ସମୟ ଦେଇ ଗତି କରୁଛନ୍ତି, ସେ ସବୁରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ କାଉ, କୁକୁର ପରି କିଛି ଜୀବଜନ୍ତୁ ତଥା କୌଣସି ଦରିଦ୍ର ଭୋକିଲାକୁ ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କ ସମୟକୁ ତୁରନ୍ତ ବଦଳାଇ ଦେବ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିକି ଦେଖନ୍ତୁ, ଆପଣଙ୍କ ଖରାପ ସମୟ ନିଶ୍ଚୟ ବଦଳିଯିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।